ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ବହୁତ ଭଲ ହେଇଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଠି ଘର ପୋଛାପୋଛି ସବୁ କାମ ମୋର ସରିଯାଇଛି। ସରିଗଲା ପରେ ଗାଧୁଆ ପାଧୁଆ ସାରିକି ଏଠି ଟିକେ ଅଳତା ଲଗେଇ ଦେଉଛି, କାହିଁକିନା ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ପାଳି। ତ ଆଜି ହେଉଛି ଦହି ପଖାଳ ପାଳିଟା। ତ ଆଜି ଯେହେତୁ ରୋଷେଇ ହେଇକି ପୂଜା ହେବ ଦହି ପଖାଳ, ମୋର ଶୀଘ୍ର ଶୀଘ୍ର ଟିକେ କାମଟା କରିବା ଦରକାର। ତ ଏଠି ମୁଁ ଚିତା ପକାଇ ଦେଉଛି। ଚିତାକୁ ଦେଖିକି ହସିବନି, ମୋତେ ବିଲକୁଲ ହିଁ ଆସିନି। ମୋତେ ଯାହା ଆସୁଛି ମୁଁ ସେମିତି ଖାଲି ଢାବା ପିଟିକି କରିଦେଉଛି, ମୁଁ ଏତେ ଏକ୍ସପର୍ଟ ନୁହଁ। ଆଉ ଏଠି ଚିତା ପକାଇ ସାରିକି ଯାହା ଯେମିତି ଉପରକୁ ଆସିଛି ହାରି ଫୁଲ ନେବାକୁ, ଠାକୁର ପୂଜା ହେବେ। ଆଉ ଖରା ବି ଟିକେ ଟିକେ ହେଇ ଆସିଲାଣି, ଠାକୁର ପୂଜା ହେବେ। ତାପରେ ଫୁଲ ଗୁଡ଼ାକ, ମଣ୍ଡା ଫୁଲ ଗୁଡ଼ାକ ସବୁ ଦୁଆର ମଧ୍ୟରେ ଗୋବର ମାଟି ଦେଇକି ଦିଆହେଉଛି। ଆପଣଙ୍କ ଆଡ଼େ ଦିଆହେଉଛି କି ନାହିଁ କହିବେ, ମୁଁ ତ ଜାଣିବାର ସବୁଆଡ଼େ ପ୍ରାୟତଃ ଦିଆହେଉଛି। ତ ଦେଖନ୍ତୁ କେତେ ସାରା ମଣ୍ଡା ଫୁଲ। ଆଉ ମାର୍ଗଶିର ମାସରେ ମଣ୍ଡା ଫୁଲ ଲାଗି ହେବା ପାଇଁ ହିଁ ଖାସ କରିକି ମୁଁ ଉପରେ ଫୁଲ ଲଗେଇଥାଏ। ସାଙ୍ଗମାନେ, ଚିତା ଗୁଡ଼ା ତ ଦେଖୁଥିବେ କେମିତି ହେଇଛି, ଆଉ କ'ଣ କହିବି, ହସିବେନି କେହି। ଆଉ ଏଠି ଫୁଲ ଦେଇଦେଉଛି ଦୁଆର ବନ୍ଧ ମାନଙ୍କରେ, ବାଛି ବାଛି ଫୁଲ ଦେଉଛି ସବୁ ସେଟ୍ କରିକି। କୁଞ୍ଚି ଫୁଲ ହେଇଥିଲା, ଆଉ ଯେଉଁ ସାଧା ଫୁଲ ଗୁଡ଼ା ହେଇଥିଲା, ତାପରେ ମଣ୍ଡା ଫୁଲ ହେଇଥିଲା। ତ ମଣ୍ଡା ଫୁଲ ଗୁଡ଼ାକ ମାଆଙ୍କ ପାଇଁ ରଖିଦେଉଛି, ଆଉ ଏଇ କୁଞ୍ଚି ଫୁଲକୁ ଏଇ ସାଧା ଫୁଲ ଗୁଡ଼ା ଦୁଆର ବନ୍ଧରେ ହିଁ ଦେଇଦେଉଛି। ଆଉ ତିନି ପ୍ରକାରର ମୋର ସାଧା ଫୁଲ ଫୁଟୁଛି, ଗୋଟେ ଫିକା କଲର୍, ଗୋଟେ ସୋରିଷ ହଳଦୀ କଲର୍, ଆଉ ଗୋଟେ ହଳଦୀ କଲର୍। ଆଉ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ଚାରିଆଡ଼େ ଚିତା ଏମିତି ପଡ଼ିଛି। ଆପଣମାନେ ତ ବହୁତ ସୁନ୍ଦର ସୁନ୍ଦର ଚିତା ପକେଇଥିବେ, ମୋତେ ତ ଆସିନି, ଯାହା ଆସିଛି କରିଦେଇଛି। ଆଉ ମାଆଙ୍କୁ ଏମିତି ମୁଁ ପୂଜା କରିଦେଇଛି। ଆଉ ତଳେ ତ ଆମର ଇଶାଣ ଅଛନ୍ତି, ତଳେ ହିଁ ମାଣ ବସିବ, ତଳେ ପୂଜା ହେଉଛି।
ପୂଜିଲେ ବ୍ରହ୍ମାଙ୍କ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କରତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ସଦା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବେ ଆନନ୍ଦ ତାହା
ପୂଜା ସରିଗଲା। ହଜବେଣ୍ଡ ଏବେ ଯାଇଛନ୍ତି, ଛୁଆ ଆଜି ଟିଫିନ୍ ନେଇନଥିଲେ, ପାଖରେ ସ୍କୁଲ, ତ ଟିଫିନ୍ ଦେବା ପାଇଁ ଯାଇଛନ୍ତି। ମାନେ ଆଜି ପୂଜା ପୂଜି ହେବ ବୋଲି ମୁଁ ଟିଫିନ୍ ବନେଇଥିଲି, ସେ ଖୁଆଇକି ଛାଡ଼ି ଦେଇଥିଲି। ଏବେ ସେ କିଣିକି ଟିଫିନ୍ ଦେଇକି ଆସିବେ ଭାରି। ଆଉ ତ ଦହି ପଖାଳ ଯାଉଛି, ଅରୁଆ ଦହି ପଖାଳ କରିବି। ଆଉ ଠାକୁର ଘରେ ପ୍ରଣାମ କରିକି ଆସିଲି। ଯେଉଁମାନେ ବି ବଡ଼ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଗୁରୁବାର ଟିକେ ଆଶୀର୍ବାଦ କରିଦିଅ, ଲମ୍ବା ଆଶୀର୍ବାଦ। ଭଗବାନ ମା ଲକ୍ଷ୍ମୀ ସାଆନ୍ତାଣୀ ମୋତେ ଏମିତି ହିଁ ରଖିଥାନ୍ତୁ। ମୋର ଧନ ସମ୍ପତ୍ତି ବେଶୀ ଦରକାର ନାହିଁ, ଯେତିକିରେ ଅଛି, ଯେତିକି ଦେଇଛନ୍ତି, ଭଲରେ ଅଛି, ଖୁସିରେ ଅଛି, ଏମିତି ହିଁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆପଣମାନେ ଏତିକି କଲ୍ୟାଣ କରନ୍ତୁ ମୋତେ। ତ ଦହି ପଖାଳ ବାରି ଆଜି, ଯାଉଛି ଦହି ପଖାଳ ବନେଇବି। ଚାଲନ୍ତୁ ରୋଷେଇ ଘର କାମ ଏବେ। ଦେଖିନଥିଲି ବାଲକୋନି ଗୋଟେ ବଢ଼ିଆ ମନ୍ଦାର ଫୁଲ ଫୁଟିଥିଲା, ତ ତଳେ ଇଶାଣ ଠାକୁରଙ୍କୁ ଆଣିକି ଦେଇଦେଲି। ଆଉ ତଳେ ଆମର ଯେହେତୁ ମାଣ ବଉଛି, ଏଠି ଲକ୍ଷ୍ମୀ ନାରାୟଣ ପୂଜା ହେଉଛନ୍ତି, ଆଉ ତାଙ୍କୁ ବି ଟିକେ ମୁଣ୍ଡିଆ ମାରିବାର ହେଇଗଲା। ଆଉ ଉପରକୁ ଆସିକି ଏଠି ସାର୍ଙ୍କୁ ମୁଁ ଫ୍ରୁଟ୍ ଧରାଇଦେଲି, କହିଲି କାଟ, ଆଉ ତାଙ୍କ ପାଇଁ ଟିକେ ଓଟ୍ସ ବନେଇଦେବି, ଯେଉଁଟାକି ଫ୍ରୁଟ୍ସ ପକେଇକି ସେ ଖାଇବାକୁ ଭଲ ପାଆନ୍ତି ଓଟ୍ସରେ। ତ ଏଠି ତାଙ୍କୁ ଧରିଥିଲି, କହିଲି ତମେ କାଟ, ମୁଁ ଓଟ୍ସ ବନେଇ ଦେଉଛି। ସେ କାଟିଦେଲେ, ମୁଁ ଓଟ୍ସ ବନେଇକି ଆଉ ଫ୍ରୁଟ୍ ତାପରେ ଦେଇକି ତାଙ୍କୁ ସାର୍ଙ୍କୁ ଦେଇଦେଲି ଖାଇବାକୁ। ସିଏ ଖାଇସାରିଲେ ମୋର ଦହି ପଖାଳ ସରିଲେ ମୁଁ ଖାଇବି କି ଯାହା କରିବି। ଆଉ ଆଗ ତାଙ୍କୁ ଦେଇଦିଏ। ଆଉ ତ ତାଙ୍କର ଏଇଟା ବ୍ରେକଫାଷ୍ଟ, ମୋ ପିଲାଙ୍କୁ ସେ ଖାଇବାକୁ ଦେଇଦେଇକି ପଳେଇ ଆସିଲେଣି। ମୁଁ ତାଙ୍କୁ ତାଙ୍କ କଥା ବୁଝିଦେବି, ତାପରେ ଯାଇକି ରୋଷେଇ। ତ ତାଙ୍କ କଥା ବୁଝି ସାରିଲା ପରେ ଏଠି ଚାଉଳକୁ ଧୋଇ ଦେଉଛି ମୁଁ। ତ ଦହି ବି ମାନେ ମଗେଇକି ରଖିଦେଇଛି, ପକେଟ୍ ଦହି। ଘରେ ବସା ଦହି ବନେଇ ନଥିଲି, କିନ୍ତୁ ବସା ଦହି ଘରେ ବନେଇଥିଲେ ଭଲ ହେଇଥାନ୍ତା। ଆଉ ଏଠି
ଓନାରେ କୁଟିଆ ଧରିକି ଦେ, ଏଇ ଯୋଉ ମେଲାରେ ଥୋଇଦବ, ଯୋଉ ଘରେ ହବ ପକା, ଖରା ଯୋଉ ଘରେ ଅଧିକା ଅଛି ସେଇ ଘରେ ପକେଇବ। ଦି ଜଣ ଯାକ ଧରିକିନା କୁଟିଆ ଟେକିକି ନେଇକି ଯାଉଛ ନା?
ମାନେ ତାଙ୍କ ଖାଇବା କଥା ବୁଝିଦେଲି, ତାପରେ ଭାତଟା ବସେଇଦେଲି। ଏଠି ଆସିକି ଟିକେ ପନିପରିବା କାଟି ଦେଉଛି। ପନିପରିବା ବୋଲେ ଆଜି ସାଧା ମସୁର ଡାଲି ଟିକେ ହେବ। ଆଉ ଯେହେତୁ ଦହି ପଖାଳ ମୋ ପାଇଁ ହେବ, ମାଆଙ୍କ ପାଇଁ ହେବ, ସେଇଟା ବଳିଲେ ମୁଁ ଖାଇବି, ଯେଉଁ ପ୍ରସାଦ କରିବି। ଆଉ ହଜବେଣ୍ଡ ହେରିକା ଅରୁଆ, ଆଉ ତା ସହିତ ସାଧା ଡାଲି ଟିକେ ନ କଲେ ହେବନି। ଅରୁଆ ସହିତ ଡାଲି ଟିକେ କରିବି। ଆଉ ପୋଟଳ ଆଳୁ ଅଛି, ଟିକେ ତରକାରୀ ଶୁଖା ଶୁଖା କରିବି, ଜିରା, ଲଙ୍କା, ଅଦା ଆଉ ଡାଲଚିନି, ଗୁଜୁରାତି ଏମିତି ସବୁ ଦେଇକି କରିବି। ପିଆଜ ରସୁଣ ତ ଦିଆହେବନି। ଆଉ ତା ସହିତ ଟିକେ ଦହି ବାଇଗଣ, ଏତିକି ହିଁ ବନେଇବି। ଆଉ ଏତିକିରେ ପୂଜା କରାହେବ। ଶାଗଟା ନିହାତି ଦରକାର ଥିଲା, କିନ୍ତୁ ଶାଗ ସରିଯାଇଛି, ନାହିଁ, ମାର୍କେଟ ବି ନଥିଲା, ମୁଁ ଆଉ ଯାଇନି। ତ ଏତିକିରେ ପୂଜା କରିଦେବି। ଆଉ ମୁଁ ପୂଜା କରୁଛି, ଏଇ ସରି ରୋଷେଇ କରୁଛି, ଇଏ ଆସିକି ମଝିରେ ମଝିରେ ବେଲି ହେଉଛନ୍ତି ମୋ ସାଙ୍ଗରେ ଟିକେ। ଆଉ ଏଠି ତ ରୋଷେଇ ପତ୍ର ଚାଲିଛି। ସାର୍ ବି କିଛି କାମ ନାହିଁ, ମାଟି ପକାଇ ଦେଇକି ଉପରେ ଆସିଲେ। ସେ ତ ଗୋଟେ ମ୍ୟୁଜିକ୍, ନୂଆ ମ୍ୟୁଜିକ୍ କ'ଣ ଶୁଣୁଛନ୍ତି, 50 ଥର ଆସିକି ମୋତେ ଶୁଣେଇ ଦେଉଛନ୍ତି। ମୁଁ ଛୁଅନି ଛୁଅନି ବୋଲି 50 ଥର କହୁଛି, ତାଙ୍କର ଆଉ ମନେ ରହୁନି, ସେ ପଳେଇ ଆସୁଛନ୍ତି। ତ ଏଠି ସବୁ ମୋର ପ୍ରିପେୟାର ହେଇଗଲା। ଆଉ ପୂଜା ପାଇଁ ତଳକୁ ନେଉଛି, ଭୋଗ ଲଗା ହେବ ମାଆଙ୍କ ପାଖରେ। ତ ଉପରେ ଯେହେତୁ ମୁଁ ମାଆଙ୍କୁ ପୂଜା କରିଦେଉଛି ଖାଲି ଇଏ କରିକି, କିନ୍ତୁ ତଳେ ଆମର ଇଶାଣ ଆଉ ଠାକୁର ଏଇଠି ହିଁ ପୂଜା ହୁଅନ୍ତି। ତ ଏଠିକି ଆଣିକି ଆମର ଚଢ଼ା ହେଲା ଭୋଗ। ଆଉ ଏଠି ସବୁ ପୂଜାପୂଜି ସାରିଲା ପରେ ଏବେ ଉପରକୁ ଯିବି। ସମସ୍ତଙ୍କ ଖାଇବା ପିଇବା ଟାଇମ୍ ହେଇଗଲାଣି, ସମସ୍ତେ ଖାଇବେ। ତ ସାଙ୍ଗମାନେ, ଆଗରୁ ତ ଭିଡ଼ିଓରେ ଦେଖିଥିବେ ଆମ ପୁରୁଣା ଘର ଠାକୁର ଘର ଭିତର।
ଆଉ ମୁଁ ଏବେ ଝିଅକୁ ଦେଇଦେଇଛି ମୋବାଇଲ, ସେ ସ୍କୁଲରୁ ଆସିକି ଠିଆ ହେଇକି ବାହାରୁ ବାହାରୁ ଭିଡ଼ିଓ କରିଦେଲା। ତାପରେ ସେଠୁ ପୂଜା ସାରିକି ଆସିଲା ପରେ ଏଠି ଆମେ ଟିକେ ଦହି ପଖାଳ ଖାଇଦେଉଛୁ। ଆଉ ସାର୍ ଉପରେ ବସିକି ସେ ତାଙ୍କର ଗରମ ଖାଉଛନ୍ତି, ମାନେ ଅରୁଆ ଯେ କିନ୍ତୁ ଗରମଟା ମୁଁ ପଖାଳିକି ଖାଉଛି। ଆଉ ସାଙ୍ଗମାନେ, ଆଜି ହେଉଛି ଶୁଖୁଆ ବୋହୂ ଓଷା, ମାନେ କାଞ୍ଜି ଅଁଳା। କେଉଁମାନଙ୍କ ଆଡ଼େ ଅଛି ଟିକେ କହିବେ। ତ କାଞ୍ଜି ଅଁଳା ଯେହେତୁ ମୋତେ ଆଜି ଆଉ ରେଷ୍ଟ ନାହିଁ। ପୂଜାପୂଜି ସରିଲା, ଏବେ ଖାଇସାରିଲି, ବାସନ ଯେତିକି ଅଛି ଧୁଆଧୁଇ କରିବି। ତାପରେ ଯାଇକି କାଞ୍ଜି ଅଁଳା ପାଇଁ ସବୁ ଲିପା ପୋଛା ହେବ, ପ୍ରିପେୟାର ହେବ। ଆଉ ସହଜେ ନଡ଼ିଆ ବି ଦୁଇଟା ଆଜି ଭଙ୍ଗା ହେଇଛି, ଯେଉଁଟାକି ସାର୍ଙ୍କର ଇଚ୍ଛା ମୁଁ ନଡ଼ିଆ ପିଠା ଖାଇବି, ତ ତାଙ୍କ ପାଇଁ ମୁଁ ନଡ଼ିଆ ପିଠା ବନେଇବି। ଆଉ ଏଠି କପଡ଼ା ମୋର ବହୁତ ଥିଲା। ଦିନ ଯାକ ଆଜି ମୋତେ ଫୁର୍ସତ ନାହିଁ, ମାନେ କାମ ଉପରେ କାମ, କାମ ଉପରେ କାମ। ଆଉ ସହଜେ ଟିକେ ଓଷା ବ୍ରତ ରହିଲେ ଆଉ ଡବଲ୍ କାମ ଟିକେ ଲାଗିଯାଉଛି। ତ ଏଠି କପଡ଼ା ବହୁତ ସାରା ଶୁଖେଇ ନଥିଲେ, ଆମର ପୂଜାପୂଜି ନସରିଲା ଯାକ ଶୁଖା ହେବନି। ତ ପୂଜାପୂଜି ସରିଲା ପରେ ଏଠି ସବୁ କପଡ଼ାକୁ ମୁଁ ଶୁଖେଇ ଦେଉଛି। ଯେହେତୁ ପିଲା ଛୁଆ ରହୁଛନ୍ତି ଘରେ, ତାପରେ ହଜବେଣ୍ଡ, ତାପରେ ମୋର, ଏମିତି ହେଇକି ଆମର ବହୁତ ସାରା କପଡ଼ା ହେଇଯାଉଛି। ତ କପଡ଼ା ସବୁ ଛାଟି ସାରିକି ନଡ଼ିଆ ଗୁଡ଼ାକ ଏଠି କୋରି ଦେଉଛି। ନଡ଼ିଆ କୋରିକି ଭାଜିକି ରଖିଦେବି, ତାପରେ ପୂଜା ପାଖକୁ ଯିବି, କାହିଁକିନା ସନ୍ଧ୍ୟାବେଳେ ପୂଜାଟା ହେବ। ତା ପୂର୍ବରୁ ଏରା ସବୁ ସାରିଦେଲେ ତାପରେ ଆସିକି ମୁଁ ପିଠା ବନେଇବି ପୂଜା ପାଖରୁ। ତ ନଡ଼ିଆ ମୋର ତ ସେଇ ହାତ କରୋନା, ହାତ କରୋନା କୋରିଲେ ହାତ ପଡ଼ିଯାଉଛି। ତେଣୁକରି ଆମ ଖୁଡ଼ି ଶାଶୁ ଘର ମାନେ ଦାଦାଙ୍କଠୁ କୋରଣା ଆଣିକି ଏଠି ନଡ଼ିଆ କରିଦେଉଛି ମୁଁ। ନଡ଼ିଆରୁ ଛାଡ଼ିଗଲା ଏଇଟା, ଗ୍ରାଇଣ୍ଡିଙ୍ଗ ମାରିଦେବି। ଆଉ ଏଇଟା ବାକି ଏମିତି କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ଗଲେ ଇଜି ହେବ, କିନ୍ତୁ ଆ ଟେଷ୍ଟ ସେଥିରେ ଆସିବନି। ଆଉ ତ ସାଙ୍ଗମାନେ, ଏଠି ଗୁଡ଼ ପଡ଼ିକି ମୁଁ ପୁରଟା ତିଆରି କରିବି, ଆଉ ଚିନିରେ ସୁଜିଟା ଜନ୍ତିବି। ତ ନଡ଼ିଆ ଆଉ ଗୁଡ଼ ଖଡ଼ିଦେବି, ତାପରେ ସୁଜି ଜନ୍ତିକି ଥୋଇଦେବି, ତାପରେ ପୂଜା ପାଖକୁ ଯିବି। ପୂଜା ପାଖରୁ ଆସିଲେ ପିଠା କରିକି ସମସ୍ତଙ୍କୁ ପରସିବି। ତ ହେଇଗଲା ମୋର ରେଡ଼ି, ଏବେ ଯାଉଛି ଲିପାଲିପି କରିବି। ତ କାଞ୍ଜି ଅଁଳା ପାଇଁ ଏଠି ଲିପାଲିପି ଆରମ୍ଭ ହେଇଗଲା। ଆମର ଏଇଟା ଦାଣ୍ଡ କର, ମାନେ ଏଠି ଡ୍ରେନ୍ ରହୁଛି ବୋଲି ମାନେ ଟିକେ ଅସୁବିଧା ହେଉଛି। ଏଠି ଆମର ଦାଣ୍ଡଟା ବି ଭାରି, ମାନେ ରାସ୍ତାଟା ପୁରା ଅସଜଡ଼ା ହେଇକି ଅଛି, ମାନେ ନାହିଁ, ସବୁ ସିମେଣ୍ଟ ଫିମେଣ୍ଟ ଉଠି ଯାଇଛି। ତେଣୁକରି ସେଠି ହେଉନି। ଆମର ଏଠି ତୁଳସୀ ଅଛନ୍ତି ଆଗ ଆଉ ମୁଁ ତେଣୁକରି ଏଇଠି ଲିପାଲିପି କରିଦେଉଛି। ଏଇଠି ଲିପିକି ତାପରେ ପୂଜା ଆରମ୍ଭ ହେବ। ଏଇଟା କାଞ୍ଜି ଅଁଳା ଓଷା ଯେହେତୁ ଏଥିରେ କାଞ୍ଜି ପୂଜା କରାଯାଏ। ଆଉ ୟାକୁ ବି ଶୁଖୁଆ ବୋହୂ ଓଷା କହନ୍ତି, କାହିଁକିନା ଆକୁ ଶୁଖୁଆ ବୋହୂ ଓଷା ଏଥିପାଇଁ କହନ୍ତି ନା, ଏଠି କାରାଣ୍ଡି ଶୁଖୁଆକୁ ହଳଦୀ କନା ଆଉ ହଳଦୀ ଲଗେଇକି ବୋହୂ କରାଯାଏ। ଯାହାର ଯେତେଟା ପୁଅ ସେ ସେଇ ଅନୁସାରେ ବୋହୂ କରିକି ଆଣନ୍ତି, କହନ୍ତି ପୂଜା କରନ୍ତି। ଆଉ ମୁଁ ତ ବାକି କଥା ଜାଣିନି, ମୁଁ ଏତିକି ହିଁ ଜାଣିଛି। ତ ଆମର ସବୁ ବର୍ଷ ଏଇଠି ହୁଏ, ଏମିତି ଚାରି ଘର ଏକାଠି ହେଇକି କରୁଛୁ। ତ ଏଠି ଏବେ ଚିତା ପଡ଼ିବ, ମା ଆଣିକି ଦେଇଦେଲେ ଧାନ। ମା, ଏଇଟା କୋଉ କୋଉ ଗଛ, କୋଉ ଧାନ? ଧାନ ଖାଲି। ହଁ, ମୁଁ କହିଲି ବାଳୁଙ୍ଗା କି ଆଉ। ଭଲରେ କଥା ପେଷ୍ଟି ଯିବ ନହେଲେ। ହଁ, ସିନାକୁ କହିଲେ ମଣିଷ ଚିତ୍ର କରିଦବ, ଆଜି ଝୋଟିରେ ଯଦି ପେଷ୍ଟି ହାନି କରିନି। ହଁ, ଫୁଟିକି ବାହାରିବ, ବ୍ୟସ୍ତ ନାହିଁ। ତୁ ଦେହ ରାମ୍ପି ଦେ। ପୁରୀ କଲେ ତୁ ଭିଡ଼ିଓ କରିବୁ। ହଁ, ଆଲୋ ବୁହା ହେଇକି କରୁନୁ, ହେଇ ଛିଞ୍ଚାଡ଼ି ଦଉଛି ସବୁ। ଆଲୋ ନେଇକି କରୁନୁ।
କେମିତି କରିବ? ମୋର ତାର ମାଟି ହେଇଯିବ।
ଏଇ ଡାଲି କେତେ ହପଡୁଛୁ? ହଁ, ହେଇ ଦେଖିଲୁ।
ଘୋଷାଟା ହବନି କେମିତି?
ଏ ଖୁଡି ମାନେ କେତେ ରହସ୍ୟ ଲାଗିଛି।
ଧରିକି ଧରିକି ପିଛାରେ ଉଠି ଜାନା, ପିଛାରେ ଉଠି। ସୁଦ ଧରେ, ସୁଦ ଧରିକି କରେ। ଟିପରେ ତୁ ଛାଡ଼ି ଦଉଛୁ ଆଉ ଧରୁନୁ, ଧରୁନୁ ସୁଦ।
ଡାଲିଟା ହପଡୁଛୁ କେତେ?
ତହିଁ ସୁଦ ଧରିକି କରିଲେ ହବ, ଭଳିଆ ଆସିବ, ନହେଲେ ଗାରେଇଲା ଭଳିଆ ହବ।
ମଲା। ଖୁଡି ଆଜି ଅରୁଆ ବହେ ଖାଇ ଦେଇଛ ବୋଧେ, ହଜମ ହଉନି, ଝଡେଇ ହଉଛ, ଆଉ କିଛି କାମ ନାହିଁ। ହଁ, ଦର ଫୁଟଲି କରିକି ଖାଇସିନି ବୋଲି ହଜମ ହଉନି, ଝଡେଇ ହଉଛନ୍ତି। ନାଇଁ ନାଇଁ ନାଇଁ, ସିଏ ଭଲ କରୁଛନ୍ତି, ମୁଁ କରିବି ଯାହା ପାଣ୍ଡବ ଆସିନଥିବେ ଏଇ ଗାଁକୁ ଏମିତି।
ଚିତା ପକେଇ ଯିବ ଏଇ ବର୍ଷ ବାର୍ଷିକୀ।
କମ୍ପିଟିସନରେ ସିନା ତୁ ଏଠି ସାରିକି କାମ ହାଡ଼େ ଯିବୁ, ଆଉ ମୁଁ ଅନେଇକି ବଇଛି, ତୁ କଣ ଭାବୁଛୁ?
କୁଆଡ଼େ ଯିବି?
ଚିତା ପକେଇ
ନାନୀ ଘରକୁ।
କହିଲା ନା ମୁଁ କୁଟିଆ କରିପାରିବିନି, ଆଉ ମୁଁ ଇଆଡେ ମଣ୍ଡା ହେଇକା କରିବି କି?
ହୁଁ, ତୋ ମଣ୍ଡା ଥାଉ ମ ଆମେ।
କଣ ପକେଇକି ଆଉ
ବଢିଆ ହେଇଛି।
ଟିକେ ଜାଗା ନା ବହୁତ ହେଇଛି।
ତୋ ବୋହୂ ପାଇଁ ତୋ ପୁଅଟା ଛୋଟିଆଟେ, ଗୋଟେ ବଡ ଲମ୍ବା ସାଉରିଆ ବୋହୂଟେ ପୁଅ କାଖେଇକି ନବ।
ହଁ।
ତମେ ହେଇଯା, ତମକୁ କାଖେଇ ଦବ, ତମେ ମୋ ପୁଅକୁ କାଖେଇ ଦବ।
ଏତେ ସେ କାଖେଇବ ତା ଖାଇକି ବାହାରୁ ନାହାନ୍ତି।
ହେଇ ଯୋଉ ବାଛି ବାଛି ଶୁଖୁଆ ପୁରା ସରେଇ ସରେଇ ବୋହୁ କରିଛୁ।
ସେ ହିଆଡେ ଆଉ କୁଆଡେ ଫୁଲ ତ ଆଣିଛନ୍ତି।
ତମ ପୁଅ କହୁଛନ୍ତି ଏଇରା କଣ ଦଉଛୁ, ଚେଙ୍ଗ ଶୁଖୁଆ ଦେଇ ଦଉନୁ।
ଗୌରା କଣ ହବ?
ଶୁଖୁଆ।
ଛାଡିଆ ବୋହୂଟେ ଖୋଜୁଛନ୍ତି ଆଉ।
ହଁ।
ଏରା ଛୋଟିଆ ଗୁରାକ।
କଣ ଜାଣୁନ, ମତେ କହୁଛି ନା କଣ ଏରା ଶୁଖୁଆ ହେରା ଶୁଖୁଆ ନୁହଁ, ଶୁଖୁଆ ତ ନା ଚେଙ୍ଗ ଶୁଖୁଆ ନେଇଯା।
ଯୋଉଟା ତା ନିୟମ ଅଛି ନା ଆଉ ପିତା ଶୁଖୁଆ ବୋହୂ କଣ ପାଇଁ କହିଛି?
ପିତା କେରାଣ୍ଡି।
ସିନାର ଫୁଲରେ ମୁଗ୍ଧ ହେଇକି ମୁଁ 5 ଟଙ୍କିଆ କୁରକୁରିଟେ ଦେବି ଆଉ। ଭଲ ହେଇଛି। ମୁଁ ଏଇନୁ ଏମିତି ପକେଇଥାନ୍ତି, ମୁଁ ପାଣ୍ଡୁରାମ ଫୁଲ କରି ଖାଲି ଖ ଆଙ୍କି ଦେଇଥାନ୍ତି।
ଆଉ କଣ କରିବା?
ହେଲା ତ କଣ, ଆଉ କଣ କରିବୁ? ସାଇଦେ ଯୁଆଡ଼େ ବୋହେଇକି ଯାହା ପାରୁଛୁ କରିଦେ।
ଆରେ ହୁଳହୁଳି ପକଉନୁ କଣ ମେନ୍ଦେ? ଆରେ ହେଇ ହୁଳହୁଳି ପକଉନି, ଜମା ହଉଛି ବୋଲି ପକଉନୁ ମା।
ଛେଳିଲାନି କଣ?
ଏଇ ଦେଖୁନୁ, ସମସ୍ତଙ୍କର ହୁଳହୁଳି ପଡୁଛି ଆମର। ଦେଖିଆ କେମିତି ପକେଇବୁ।
ଲାଇଟା ମାନ।
ଲେଟର ଅଛି, କହିଲ ଦେଖିଆ। ଏଇ ଗୋଟେ ଲେଟର ଗୁଡ଼ା କଣ? ଏଇ ଲେଟର 1 2 3 4 1 2 3 4 5 6 7 8 9 10।
ଯା ଆଡ଼କୁ ଆସୁ ନାନୀ, ନହେଲେ ଘରକୁ ଆସିବେ।
13 15।
ଯା ନାନୀ ଏ ଘରକୁ ଆସିବେ।
15, 16, 17, 18, 19, 21, 22, 23, 24, 27।
ଆଉ ପତର ଆଣିବି?
ଖାଲି ଦୌଡ଼ିଆ।
ଫୁଲ ହେଇଥିବ ଆନହରି।
ନାଇଁ, ମତେ ଗୋଟେ କଦଳୀ ଦିଅ, ଗୋଟେ କଦଳୀ ହେଲି।
ଗୋଟେ ନେଇଯାଉ।
ସେଲି ଥାଳି ଧରିକି ଆସିବୁ ତ ପକେଇଦବ। ଦାନ୍ତରେ ପଚିଗଲା କଣ ଲୋ? ଦାନ୍ତ ପକରା ହେଇକି କଣା ହେଇଯାଇଛି। ଆଉ ଦେଖିଆ କଲୁ, ଆ ତ ଆଣ୍ଟା ଦେଖାଯାଉନି। ଆରେ ସବୁ କଅଁଳିଆ ପିଠା କିଏ ଚରି ଦେଇଛି? ସିଅନା ନା ଅନ୍ତା ଆଉ ସିଅନା ଆମେ ଗଲା ପରେ ଚରି ଲାଗିଛି ଆଉ।
ପାଟି କରିବେନି, ମୁଁ ଖାଇନି।
ମସ୍ତ ହେଇଛି।
ଭଲ ହେଇଛି।
କଣ କରିନି?
ପାଟିରୁ ସରିନି। ତମ ଅଇଁଠା ମୁଁ ଟିକେ ଖାଇଦେବି। ହଉ।
ଡାଇବେଟିସ୍।
ଭୁଲ କହୁଛୁ।